ପବ୍ଲିକ, ଆପଣ ସବୁ ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ପ୍ରେ କରୁଛି ଆପଣ ସବୁ ଭଲରେ ଥାନ୍ତୁ। କିଛି ଦିନ ତଳେ ଆପଣ ଦେଖିଥିବେ, ମୁଁ ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କରିଥିଲି। ସେ ରୋଷ୍ଟର ଆଜି ରିପ୍ଲାଏ ଭିଡ଼ିଓ ନେଇ ଆସିଛି, କାହିଁକି ନା ବହୁତ ସାରା ଲୋକ କମେଣ୍ଟ କରିଥିଲେ ଯେ ଭାଇ, ଭଲ ଭାବେ ରୋଷ୍ଟ କର, ଟିକେ ହାର୍ଡ଼ ହଉ, ଟିକେ ଭାଷା ହଉ। ହେଲେ ଭାଇ, ଆପଣ ଜାଣିଥିବା ଦରକାର ଯେ ଭୁବନେଶ୍ୱର ମୁଣ୍ଡା ସେ ଯାହାକୁ ବି ରୋଷ୍ଟ କରେ, ଟିକେ ଭାବିକି ଆଗ ପଛ ଦେଖିକି ହିଁ ରୋଷ୍ଟ କରେ, ନା କି ସମସ୍ତଙ୍କୁ ରୋଷ୍ଟ କରିଦିଏ ସେ। ସେଥିପାଇଁ ମୁଁ ଆଜି ରିପ୍ଲାଏ ଭିଡ଼ିଓ ନେଇ ଆସିଛି। ତ ଲେଟ୍ ନ କରି ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଜୟ ଜଗନ୍ନାଥ, ସାଇନିଂ ଅନ୍ ମିତେଶ ବ୍ଲଗ।
बस्ती का लड़का सेलिब्रिटी बन गए, चल रहे सब लोग।
ଏଥିରେ ମୁଁ ସିନା ଭାଷା କହିବିନି, ବଟ୍ ଯେଉଁମାନଙ୍କର ଭିଡ଼ିଓଜ୍ ଅଛି, ଯେଉଁ ଜିନିଷ ଗୁଡ଼ା ଅଛି, ବହୁତ ସାରା ଅଶ୍ଳୀଳ ଭାଷା ଅଛି, ବହୁତ ସାରା ଅଶ୍ଳୀଳ କାଣ୍ଡ ଅଛି, ସେଗୁଡ଼ାକୁ ମୁଁ ବହୁତ ଜାଗାରେ ବିପ୍ ଲଗେଇକି ୟା ସେମିତି କିଛି କରିକି ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବି।
ଦେଖିଲେ ନା, ସେ ଜମା ବି ଭିଡ଼ିଓରେ ଭାଷା ୟୁଜ୍ କରୁନାହାନ୍ତି। ହେଲେ ଯେ ଭିଡ଼ିଓ କ୍ଲିପ୍ ସେ ୟୁଜ୍ କରିଛନ୍ତି, ସେଟାରେ ବହୁତ ଭାଷା ଅଛି। ହେଲେ ସେ ଏଡିଟିଂ କରିକି ସେଟା ମ୍ୟୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆପଣ ଆଉ ଗୋଟେ କ୍ଲିପ୍ ଦେଖନ୍ତୁ।
ଆଗରୁ ଭାଉଜ ଓ ଆଣ୍ଟି ମାନେ ବସି, I mean ଘର ପିଣ୍ଡାରେ ବସି ୟା ତା କଥା ଆଲୋଚନା କରୁଥିଲେ। ସେଥିପାଇଁ ତାଙ୍କୁ ସୋସାଇଟିର ଫାର୍ଷ୍ଟ ମିଡ଼ିଆ ହାଉସ୍ କୁହାଯାଏ।
କ୍ଲିପ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆଗେ ଚଷମାଟା ଖୋଲିଦିଅ, ନହେଲେ ମଜା ଆସିବନି। ଚଷମାଟା ଧରିଲୁ ଯେ ଭାଇ ଯେ କଥା କହିଲେ 100ରୁ 60% ହେଉଛି ଠିକ୍, 40% ହେଉଛି ଭୁଲ। ସେ 40% ଭୁଲ ହେଉଛି କି ଆଜିକାଲି ଜେନେରେସନର ଭାଉଜମାନେ ସବୁ ମୋବାଇଲ ୟୁଜ୍ କରୁଛନ୍ତି। କହିଲି ପୁରା ଆମେ ଯେତିକି ଜାଣିନଥିବା ମୋବାଇଲରେ, ସେ ସବୁ ଜାଣିଛନ୍ତି।
I'm joking.
ମୋ ଗାଣ୍ଡିରେ ଗୋଟେ ଗାତ ସିନା, କିନ୍ତୁ ଗାଣ୍ଡିରେ ଲୋକ କରି କରି ତିନିଟା ଗାତ କରି ଦେଇଛନ୍ତି ଲୋ, ଏପଟେ ସେପଟେ ହଗି।
ଏ ଭାଉଜ, କ'ଣ ସତରେ ଆପଣଙ୍କ ତିନିଟା କଣା? ତ ଚାଲନ୍ତୁ, ଲେଟ୍ ନ କରି ଆଜି ତାଙ୍କୁ କଣା ଗୋଟେ ପେଚ୍ ପକେଇବା। ତ ବାବୁ ଏଠି ଯାଉଛି ପେଚ୍।
ପୁରା ଗପ ଦିହକୁ ନବନି। ମିଠା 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 ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା ରେ କୁଲିଆ ମିଠା ମିଠା।
क्या माल है यार।
ହାଏ ଅଶୋକ ପଣ୍ଡା, ତମେ ଯୋଉ ଅଶୋକ ପଣ୍ଡାରୁ ଆଇସା ପଣ୍ଡା ହେଇଛ, ଆମ ଘରକୁ ଆସ, ମୁଁ ତମକୁ ଆଉ ଥରେ ଆଇସା ଅଶୋକ ପଣ୍ଡା କରିକି ଛାଡ଼ିଦେବି। ହ୍ୟାଲୋ ଅଶୋକ ପଣ୍ଡା, ତମେ ଯୋଉ ପ୍ଲାଷ୍ଟିକରେ ଲଗେଇନ, ଯୋଉ ପ୍ଲାଷ୍ଟିକରେ ସର୍ଜରୀ କରିଛ, ତାକୁ ଆସ, ମୁଁ ଖୋଲି ଖୋଲାକି ତମ ବ୍ୟାଗରେ ଭର୍ତ୍ତି କରିଦେଇକି ଆଇସା ପଣ୍ଡାରୁ ଅଶୋକ ପଣ୍ଡା ପୁଣି ଥରେ କରିଦେବି।
ଆଜ୍ଞା, ଆଜିକା ସମାଜରେ କିନ୍ନର ଜାତି ହେଉଛି ଗୋଟେ ପବିତ୍ର ଜାତି। ହେଲେ କିଛିଟା ଲୋକ ଆଉ କିଛିଟା କିନ୍ନରଙ୍କ ପାଇଁ କିନ୍ନର ଜାତି ଗୋଟେ ଅପବିତ୍ର ହେଇଯାଇଛି। ମୁଁ ଗୋଟେ କଥା କହୁଛି, କାହାଣୀ ଆରମ୍ଭ କରିବା ପୂର୍ବରୁ, କିଛି କଥା କହିବା ପୂର୍ବରୁ ମୁଁ ମୋ ସହିତ ଘଟିଥିବା ଘଟଣା ହିଁ କହୁଛି। ଥିଲା ଆମେ କ୍ୟାମେରାମ୍ୟାନ୍ ମୁଁ ଯାଉଥିଲୁ ଟ୍ରେନ୍ରେ। ଗୋଟେ କଥା କହୁଛି ଶୁଣ। ଗୋଟେ କିନ୍ନର ଆସିଲା, ତା ନୁନୁରେ ହାତ ମାରିଦେଇ ପଳେଇଲା। କ'ଣ ଏଇଟା ଠିକ୍? ଜାଣିନି ତମର ଇଜ୍ଜତ ଅଛି କି ନାହିଁ, ହେଲେ ଆମର ଇଜ୍ଜତ ଅଛି। ତମେ ଯେ ନୁନୁରେ ହାତ ମାରିଦେଇ ପଳେଇଲ, ଛୋଟିଆ ଛୁଆ ଥିଲେ ସେ କ'ଣ ଭାବିବେ, କ'ଣ ଦେଖିବେ, କ'ଣ ଶିଖିବେ, ବୁଝିପାରିଲ? ସେମିତି ବହୁତ କିନ୍ନର ଅଛନ୍ତି ଯେ ଭିକ ମାଗିକି ଚଳୁଛନ୍ତି, ଆଉ କିଛି କିନ୍ନର ଅଛନ୍ତି ଯେ ଖରାପ କାମ ମଧ୍ୟ କରୁଛନ୍ତି। ଆଇସା ପଣ୍ଡା ବୋଲି ଜଣେ କିନ୍ନର ଅଛି, ଯିଏକି ସୋସିଆଲ ମିଡ଼ିଆରେ ନେକେଡ୍ ଭିଡ଼ିଓ, ଖରାପ ଭାଷାରେ ଭିଡ଼ିଓ କରେ। ତା ପାଇଁ ସାରା ସୋସିଆଲ ମିଡ଼ିଆ ଆଉ କିନ୍ନର ଜାତି ବଦନାମ।
ବାନ୍ଦ ହଲୋ ହଲୋ ବାହାରି ପାଣି ସରିଗଲା।
ତୋର ଭାରି ଖୁଲୁ ଖୁଲୁ ହଉଛି ନା ମୋର ଦେଖିକି ଆ?
ଏ ଭାଉଜମାନେ ଯେମିତି ହଉଛନ୍ତି, ଗୋଟେ ମିନିଟ୍ କହିଲି ପ୍ରାୟ, ଭାଉଜମାନେ ଯେମିତି ହଉଛନ୍ତି ନା, ଏଇଟା ସୋସିଆଲ ମିଡ଼ିଆ ନୁହଁ, ତାଙ୍କ ଘର। ତ ମୁଁ ଯେଇଠି ଦେଖିବି ସେଇଠି ଏମିତି ପିଟିବି, ଏମିତି ନୁହଁ, ସରି, ଏମିତି ଏମିତି ପିଟିବି। ତମ ଘର ଭାବିଲେ ଛୋଟିଆ ଛୁଆ ଦେଖୁଥିବେ କି ବୁଢ଼ା ଲୋକ ଦେଖୁଥିବେ।
ବହୁତ କିଛି ଭଲଗାର ଭିଡ଼ିଓଜ ଆପଣମାନେ ବନାଉଛନ୍ତି, ଲାଇଭ୍ରେ ଆସି ସୋଦାସୋଦି କରୁଛନ୍ତି, ଭଲଗାର ଆକ୍ଟ କରୁଛନ୍ତି କେବଳ ଭ୍ୟୁଜ୍ ପାଇଁ।
ଏ ଭାଉଜମାନେ କ'ଣ କରୁଛନ୍ତି ନା, ଲାଇଭ୍ରେ ଭ୍ୟୁଜ୍ ପାଇଁ ଭାଷା କହୁଛନ୍ତି। ଆରେ, ଭାଷା ଲାଇଭ୍ରେ କ'ଣ ପାଇଁ କହୁଛ? ଯାଅ, ତମ ଘର ସ୍ୱାମୀ ପାଖରେ କହିବ, ତମ ସ୍ୱାମୀକି ଟିକେ ଖୁସି କରିବ, ତମ ଛୁଆ ପାଖରେ କୁହ, ତମ ଛୁଆ ଦୁଇଟା ଭଲ କଥା ଶିଖିବ। ଆଉ କ'ଣ କହୁଛ? ଲୋକଙ୍କ ଛୁଆ ଶିଖଉଛ, ଆପଣଙ୍କ ଛୁଆଙ୍କୁ ଶିଖଉନ। ଏବେଳୁ ବାଜୁଛି।
ଲୋକ ଯେଉଁ ତଳେ ଶୋଧୁଛନ୍ତି, ଆପଣମାନେ କିଛି ଫରକ ପଡ଼ୁନି? କିଛି ଭିତରୁ କିଛି ଫିଲ୍ ହିଁ ଆସୁନି? ଆପଣମାନେ ଲାଇଭ୍ରେ ସୋଦାସୋଦି ହେଉଛନ୍ତି, ସେଥିପାଇଁ ତଳେ କମେଣ୍ଟ ସେକ୍ସନରେ ଲୋକ ଆପଣଙ୍କୁ ଶୋଧୁଛନ୍ତି।
ଭାଇ, ଆପଣ ଯେ କଥା କହୁଛନ୍ତି ଠିକ୍ କହୁଛନ୍ତି। ଲୋକ ଯେ ତାଙ୍କୁ ଭାଷା କହୁଛନ୍ତି, କ'ଣ ଖରାପ ଲାଗୁନି? ଖରାପ ଲାଗିଥାନ୍ତା ଯଦି ସେ ମଣିଷ ହେଇଥାନ୍ତେ। ସେ ତ ମଣିଷ ନୁହଁ ନା, ପଶୁ। ତାଙ୍କ ଭିତରେ ହୃଦୟ ବି ନାହିଁ। ଭାଷା କଲେ କେମିତି ଖରାପ ଲାଗିବ ତାଙ୍କୁ?
ନାରୀକୁ ସମ୍ମାନ ଦେବା ଶିଖ। ବଟ୍ ମୁଁ ଗୋଟେ କଥା କହିବି, ଏଠି ଯଦି ଗୋଟେ ନାରୀ ଆଉ ଗୋଟେ ନାରୀର ସମ୍ମାନ କରୁନି, ତାହେଲେ ଗୋଟେ ପୁରୁଷ ଗୋଟେ ନାରୀକୁ ସମ୍ମାନ କରିବା କେମିତି ଶିଖିବ?
ଏଠି ସେଇ ନାରୀକି ଇଜ୍ଜତ ଦିଆଯିବ ଯେଉଁ ନାରୀ ଇଜ୍ଜତ ପାଇଁ ଆମେ ଯୋଗ୍ୟ। ଦୁନିଆ କ'ଣ ଥିଲା, ଦୁନିଆ କ'ଣ ହେଲା। ଯେତେବେଳେ ମୁଁ ଛୋଟିଆ ଥିଲି, ଗୋଟେ ସତ କଥା କହୁଛି ଶୁଣ, ଆମେ କ୍ରିକେଟ ଖେଳୁଥିଲୁ, ବୁଢ଼ା ବୁଢ଼ୀ ଖେଳୁଥିଲୁ, ଚୋର ପୋଲିସ ଖେଳୁଥିଲୁ। ଏବେ ଛୁଆମାନେ କ'ଣ କରୁଛନ୍ତି? ଯେଠି ଦେଖିବ ଫ୍ରି ଫାୟାର, ପବଜି। ସେମିତି ହେଲା କଥା। ଆଗରୁ ଭାଉଜମାନେ କ'ଣ କରୁଥିଲେ? ସବୁ ଘର କାମ କରୁଥିଲେ, ଭଲ ଭାବେ ଘର ଚଳଉଥିଲେ, କଥା ହେଉଥିଲେ ବସିକି। ହେଲେ ଏବେ ରିଲ୍ ରିଲ୍ ଜମାନା ନା, କ'ଣ କରିବେ ଶୁଣ।
ଦୁଲହନ ବନାମି ବନାମି ତୋତେ ମୁଇଁ ଲୋ ଦିଲ ଥି ବସାମି।
ଏଇଭଳିଆ ରିଲ୍ କରୁଛନ୍ତି, ସେଇଭଳିଆ କଥା।
ଛାଡ଼, ଆଜିକା ଜେନେରେସନ୍ କିଛି କହିହେବ ନାହିଁ, କେଇଠି ଥିଲା କେଇଠି ହେଲା, କ'ଣ ଥିଲା କ'ଣ ହେଲା।
ଲାଗିଛି, ଦେନ୍ ଡେଫିନେଟଲି ଆପଣମାନଙ୍କର ସୁଧାରିବାରେ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଣ୍ଡ ମୋର ଗୋଟେ ଭିଡ଼ିଓରେ ମୁଁ ଏଇଟା କହିଥିଲି କି ଯେଉଁମାନଙ୍କର, ଯେଉଁ ନାରୀମାନଙ୍କର, ଯେଉଁ ଝିଅମାନଙ୍କର
ତ ଛାଡ଼ ସେ ଭାଉଜମାନଙ୍କ କଥା, କାହିଁକିନା ତାଙ୍କ ସ୍ୱାମୀ ଯେତେବେଳେ ତାଙ୍କୁ କିଛି କହୁନି, ଆମେ କିଏ କହିଥାଏ? ତଥାପି ଆମେ ଦେଶର ନାଗରିକ ହିସାବରେ ତାଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଲୁ, ଆପଣମାନେ ଜଣେଇଲୁ ଆଜିକାଲି ଭାଉଜମାନେ କ'ଣ କରୁଛନ୍ତି, ରିଲ୍ କରୁଛନ୍ତି, କ'ଣ ଠିଆପାଲା କରୁଛନ୍ତି। ତ ଛାଡ଼ ସେ କଥା। ତ ଏତେ ଜଣ ଭିଡ଼ିଓ ଦେଖିଥିବାରୁ thank you, ଦିଲ ସେ ଲଭ୍ you. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।